ନମସ୍କାର, ଚାଲନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ରାଜ୍ୟରେ ଡାକ୍ତରଙ୍କ ଅଭାବ ପୂରଣ କରିବା ଏବଂ ଅନ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ସରକାର ଦେଉଥିବା ପ୍ରତିଶ୍ରୁତିକୁ ପୂରଣ କରୁନଥିବାରୁ ଡାକ୍ତର ସଂଘ ଓମାସା ପକ୍ଷରୁ ଆଜି ସକାଳେ ଏକ ଘଣ୍ଟା ଓପିଡି ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହା ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ କାର୍ଯ୍ୟକୁ ମଧ୍ୟ ବର୍ଜନ କରିଛନ୍ତି ଡାକ୍ତର। ରାଜ୍ୟରେ ଆଇଏଏସ୍ ସ୍ତରୀୟ ଅଦଳ ବଦଳ ହୋଇପାରେ। ମୁଖ୍ୟ ସଚିବ ଭାବେ ଅନୁପ ଗର୍ଗ ଦାୟିତ୍ୱ ନେବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ଜାନୁଆରୀ 31 ତାରିଖ ଅପରାହ୍ନରେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ପଦରୁ ଓହରିବା ପରେ ଉନ୍ନୟନ କମିଶନର ଭାବେ ଶ୍ରୀମତୀ ଗର୍ଗ ଦାୟିତ୍ୱ ନେବେ। ଏଣୁ କିଏ ପରବର୍ତ୍ତୀ ଉନ୍ନୟନ କମିଶନ ହେବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା 31 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲହାର ପ୍ରଭାବ ସେତେ ଉତ୍କଟ ରହିବ ନାହିଁ। ଏହାର ପ୍ରତିକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବାରୁ ଏହା ସେତିକି ପ୍ରଭାବଶାଳୀ ନ ହେବାର ସମ୍ଭାବନା ରହିଛି। ଆଜି ବୀରବାଲ ଦିବସ। ପ୍ରତିବର୍ଷ ଡିସେମ୍ବର 26 ତାରିଖକୁ ଏହି ଦିବସ ଭାବେ ଭାରତ ସରକାର ପାଳନ କରି ଆସୁଛନ୍ତି। ଶିଖ ଗୁରୁ ଗୋବିନ୍ଦ ସିଂହଙ୍କ ଦୁଇ ପୁଅ ଧର୍ମ, ମାନବତା ଓ ସଚୋଟ ପଣିଆର ରକ୍ଷା ପାଇଁ ତାଙ୍କ ଜୀବନ ବଳିଦାନ ଦେବାକୁ ପଛାଇ ନଥିଲେ। ଆଜିଠାରୁ ଲାଗୁ ହେବ ବର୍ଦ୍ଧିତ ରେଳ ଭଡ଼ା। ଏହି ନୂତନ ଭଡ଼ା ନିୟମ ଅନୁସାରେ ଅଣ ଏସି ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ଏବଂ ଏସି ଯାତ୍ରା ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଏହା ସହ ଲମ୍ବା ଯାତ୍ରା ପ୍ଲାଟଫର୍ମ ଟିକଟ ବୃଦ୍ଧି ମଧ୍ୟ କରାଯାଇଛି। କନ୍ଧମାଳରେ ଏକ ମିଳିତ ନକ୍ସଲ ବିରୋଧୀ ଅଭିଯାନ ଦ୍ୱାରା ଶୀର୍ଷ ନେତା ଗଣେଶ ଉଇକେଙ୍କ ସମେତ ପାଞ୍ଚ ଜଣ ମାଓବାଦୀ ନିହତ ହୋଇଛନ୍ତି। ରାଜ୍ୟ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 69 ବର୍ଷ ବୟସ୍କ ଗଣେଶ ଉଇକେ ହେଉଛନ୍ତି ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ। ତାଙ୍କୁ ଧରିବା ଲାଗି 1.1 କୋଟି ଟଙ୍କା ପୁରସ୍କାର ଘୋଷଣା କରିଥିଲା ପୋଲିସ। ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିଘଟରୁ କ୍ଷେପଣାସ୍ତ୍ର କେ-4ର ସଫଳ ପରୀକ୍ଷଣ କରିଛି ଭାରତ। ଏହା ସମୁଦ୍ର ମଧ୍ୟରେ 3500 କିଲୋମିଟର ଯାଏ ଶତ୍ରୁ ପକ୍ଷର ସମ୍ପତ୍ତି ନଷ୍ଟ କରିବାରେ ସକ୍ଷମ ହେବ। ସୋସିଆଲ ମିଡିଆ ଦେଖିବାକୁ ସୈନିକଙ୍କୁ ଅନୁମତି ଦେଇଛି ଭାରତୀୟ ସେନା। ଏହାଦ୍ୱାରା 2020ରେ ଲାଗୁଥିବା କଟକଣାକୁ ଲାଘବ କରାଯାଇଛି। କିନ୍ତୁ କୌଣସି ସୈନିକଙ୍କୁ ଏହି ରିଲ୍ସ ଉପରେ କମେଣ୍ଟ ଦେବାରୁ କ୍ଷାନ୍ତ କରାଯାଇଛି। ହନି ଟ୍ରାପ୍ରୁ ବଞ୍ଚିବା ଲାଗି ଯବାନମାନଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଥିଲା। ତେବେ କେଉଁ ସୋସିଆଲ ମିଡିଆ ଆପ୍ କେଉଁ ଦିଗରେ ବ୍ୟବହାର କରାଯାଇପାରିବ, ତାହାର ଏକ ମାର୍ଗଦର୍ଶିକା ସେନା ପକ୍ଷରୁ ଜାରି କରାଯାଇଛି। ଭାରତୀୟ ସମ୍ବିଧାନର ସାନ୍ତାଳୀ ରୂପାନ୍ତରଣକୁ ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଏହି ରୂପାନ୍ତରଣକୁ ଉଦ୍ଘାଟନ କରିବା ବେଳେ ଉପରାଷ୍ଟ୍ରପତି କେ ରାଧାକ୍ରିଷ୍ଣନ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଯୋଗ ଦେଇଥିଲେ।